ବିଭୀଷଣ ସେ ରାମ ସହ କରିଅଛି ସନ୍ଧି। ଭାବିଛି ମତେ ମାରି ହୋଇବ ସେ ଲଙ୍କା ଗଡ଼ର ଶାସକ। ନା, ମୁଁ ତାହା କଦାପି କରାଇଦେବି ନାହିଁ। ଆଜି ମୋର ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ ଯାଇ ନିଶ୍ଚୟ ଆଜି ମରିବେ ସେ ଜଟାଧାରୀ ବେନି। ଆଉ ମରିବ, ମରିବ ସେ ଲଙ୍କାର ଶତ୍ରୁ ବିଭୀଷଣ।
ମଣିମାଙ୍କର ଜୟ ହେଉ। ଆଜ୍ଞା ମଣିମା।
କି ସମ୍ବାଦ ଦୂତ?
ମଣିମା, ଶୁଣ ଦେଇଣ ମନ ମଣିମା।
ଦୂତ।
ଯୁଦ୍ଧର ଘଟଣା କରୁଛି ବର୍ଣ୍ଣନା, ଯୁଦ୍ଧର ଘଟଣା କରୁଛି ବର୍ଣ୍ଣନା ମଣିମା। ଛାତି ମୋର ହେଉଅଛି ଦହନ ହେ ମଣିମା। ଲାଗି ତୁମର ପୁତ୍ର ଇନ୍ଦ୍ରଜିତ କଲେ ବହୁ ସାମନ୍ତ ହତ। ଲାଗିଗଲା ଘୋର ସଂଗ୍ରାମ, ମରିଗଲେ ବହୁ ସୈନ୍ୟ। କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା, କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା ମଣିମା। ଲକ୍ଷ୍ମଣଙ୍କ ଶରେ ହେଲେ ନିଧନ ହେ।
ଇନ୍ଦ୍ରଜିତ, କାହିଁ କାହିଁ ଛାଡିଗଲୁ ରେ ମୋର ପୁତ୍ର ଇନ୍ଦ୍ରଜିତ? କୁମ୍ଭକର୍ଣ୍ଣ ପରି ଭାଇ ଚାଲିଗଲା, ଏବେ ତୁ ମଧ୍ୟ ମତେ ଏକା କରିଦେଲୁ ରେ ପୁତ୍ର। ଥରୁଟିଏ ଥରୁଟିଏ ବୋଲି ମତେ ପିତା ବୋଲି ଡାକରେ ପୁତ୍ର, ଥରୁଟିଏ। ଆହାରେ କୁମର ତୁହି କେଣେ ଛାଡିଗଲୁ ଇନ୍ଦ୍ରଜିତ। ଶୋକ ସାଗରେ ଭସାଇ ଭେଳା ବୁଡ଼ାଇଲୁ ରେ ବୀର, ଭେଳା ବୁଡ଼ାଇଲୁ। ଇନ୍ଦ୍ର ଜୟ ଇନ୍ଦ୍ର ସାର ଯଦି ହସ୍ତେ ତୁହି ପରାଣ ତେଜିଲୁ ରେ ବୀର, ପରାଣ ତେଜିଲୁ। ତୋ ବିନା ଆଉ ବଞ୍ଚିବି ମୁଁ କେଉଁ ପରି ରେ ବୀର, ବଞ୍ଚିବି କିପରି? ଇନ୍ଦ୍ରଜିତ। ଛିଣ୍ଡିଗଲା ବିଂଶ ବାହୁ, ହେଲି ହତଶିରୀ। କିପରି ବଞ୍ଚିବେ ପ୍ରମୀଳା ଓ ମନ୍ଦୋଦରୀ? ମଥା ପିଟିଣ କାନ୍ଦିବେ ତୋ ଗୁଣ ସୁମରି ରେ ବୀର, କଲି ଏ କି କର୍ମ? ଇନ୍ଦ୍ରଜିତ। ତୋ ବିନା ଆଉ ବଞ୍ଚିବି ମୁଁ କେଉଁ ପରି ରେ ବୀର, ବଞ୍ଚିବି କିପରି? ଧିକ ମୋର ପିତା ପଣ, ଧିକ ରାଜପଣ। ବୀର ଶୂନ୍ୟ ହୋଇଗଲା ଏ ଲଙ୍କା ଭୁବନରେ ବୀର, କଲି ଏ କି କର୍ମ?
ନାଇଁ, ନାଇଁ, ନାଇଁ। ରେ ଜଟିଆ ରାମ, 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 ଭାବିଛ କି ତୁମେ ଦୁହେଁ ମାରି ମୋର ପୁତ୍ର ଇନ୍ଦ୍ରଜିତ କରିବ ଲଙ୍କାଗଡ଼ ଜୟ, ଗଡ଼ ଜୟ? ନା, ମୁଁ ଏତେ ଭୀରୁ କାପୁରୁଷ ନୁହଁ।
ନିଶ୍ଚୟ ମୁହିଁ ନେବି ମୋ ପୁତ୍ର ହତ୍ୟାର ପ୍ରତିଶୋଧ। ହଁ, ନିଶ୍ଚୟ ମୁହିଁ ନେବି ମୋ ପୁତ୍ର ହତ୍ୟାର ଚରମ ପ୍ରତିଶୋଧ, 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 ପ୍ରତିଶୋଧ।